ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ହଁ।
ଆମର ପ୍ରଧାନମନ୍ତ୍ରୀ କିଏ?
ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କ୍ରିକେଟରେ ବର୍ତ୍ତମାନ କିଏ ଭଲ ଚୌକା ଛକା ମାରୁଛି?
ଆମର ଏ ଯୋଉ ଚେନ୍ନାଇରେ ଅଛି ନା କିରେ, ଚେନ୍ନାଇରେ ଅଛି ଯୋଉ ନମ୍ବର ଗୁଡା, ଚେନ୍ନାଇ କିଙ୍ଗରେ ଅଛି।
ସିଏ ଭଲ ଛକା।
ହଁ।
ଆମର
ଆଉ ଏବେ କିଏ ଭଲ ପଏଣ୍ଟ ଜାଣିଛୁ? ଗୁଜୁରାଟ ଅଛି ଭଲ ପଏଣ୍ଟରେ, ସେ 20 ପଏଣ୍ଟ ପାଇଛି ରେ, ଜାଣିଛୁ ଏବେ?
20 ପଏଣ୍ଟ ପାଇଛି।
ହଁ।
ହେଲେ ତୁ ସବୁ ଜାଣୁଛୁ?
ଜାଣୁଛି।
ତୁ ତ ସବୁ ଜାଣୁଛୁ।
ହଁ।
ତୁ ଆଉ କୋଉଟା ଜାଣୁନୁ ଯେ ବାଇଆ ହେଲୁ?
କୋଉଟା ବୋଇଲେ, ଆଜି ଆସିଲେ ଆଜ୍ଞା, ମୁଁ ଆଇଲା ବେଳେ ଉଡ଼ିଗଲା। ଆମ ଛକରେ ମୁଁ ଗୋଟେ ହୋଟେଲରେ ଜଳିଆ ଖାଇଥିଲି ଆଜ୍ଞା। ଖାଉ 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 60-70 ଟଙ୍କା ଜଳିଆ ଖାଇଦେଲି। ଆଜ୍ଞା, ମୁଁ ମାହାଳିଆ ମେଳି 20ଟା ହେଲେ ଖାଇଦେବି ଆଜ୍ଞା। ତମେ ଜାଣିଛ ଆଜ୍ଞା?
20ଟା ହେଲେ ଖାଇଦେବି।
ଖାଇଦେବି ଆଜ୍ଞା।
ହଁ।
ମାଲିକ ବୋଇଲେ, ହଏ ବାବୁ, ତମେ ଜଳିଆ ଖାଇଲ, ଯାତ୍ରା ସମୟ, ସେ ଯାତ୍ରା ଗୋଟେ ପକେଇଛି, ଯୋଉଟା ଟଙ୍କାଟେ ସେ 4 ଟଙ୍କା ନଉଛି। ଲକଡାଉନ ଚାଲିଛି, ଭଲ।
ଲକଡାଉନ ଚାଲିଛି ଆଉ।
ଆଜ୍ଞା, ମୋଲା ମୁଁ ଜାଣିଦେଲି ଯୋଉଟା ଟଙ୍କାଟେ ସେ 4 ଟଙ୍କା। ବୋଲେ, ଆଜ୍ଞା, ତମର କେତେ ଟଙ୍କା ହେଲା? ମୁଁ ପଚାରିଲି, କେତେ ଟଙ୍କା ହେଲା ଏ? ବୋଲେ, 70 ଟଙ୍କା ହେଲା। ବୋଲେ, ଆଜ୍ଞା, ମୁଁ ବାଇଆ ନାହିଁ, ଟାଏ ନାହିଁ, କୋଉଠୁ ପଇସା ଆଣିବେ? ମୁଁ କୋଉଠି ଖାଉଛି, କୋଉଠି ହଗୁଛି, କାହା ଘରେ ଯାଇ ଶୋଉଛି, ବାହାଘର 4-5 ଥର ଶୋଇ ପଡୁଛି।
ହେଲେ ତୁ କୋଉଠୁ ଆଣୁ ପଇସା ବୋଲି ତାକୁ କହିଲୁ?
ସେତେବେଳେ ମୋର ବାଇଆ ରୋଗ ବାହାରି ପଡିଲା ଆଜ୍ଞା।
ସିଏ ହେଲେ ଦେଖିଲା ଭାଇ ଆଉ ନାହିଁ, ଟାଉ ନାହିଁ, ଆଶାଥିରେ ଲାଗିଲେ କଣ ହବ?
ହଁ।
ପଇସା ତ ମିଳିବନି, ତୁ ଛାପ ମାରୁନି, ଲୋକ ହେଲେ ପାଞ୍ଚ ଲୋକ କହିବେ ସେଟା ତ ବାଇଆଟା ଜାଣିଛୁ, ତାକୁ କିନ୍ ଜଳଖିଆ ଦିଅ ଯାହା ଦଉଥିଲୁ।
ହଁ।
ହେଲେ ବାଇଆ।
ଆୟା ବାଇଆ ଖାଇଆ, ଉଚ୍ଚ ପିଣ୍ଡ ଦେଖି ଶୋଇଆ, କାମ ପଡିଲେ ବାଇଆ।
ବାଇଆ।
ଓ।
କାଡେ 20 କାଡେ।
କଣ 20 ଗାଡି?
ଦେଲେ ତ ପଚାରୁ।
ଦେବି?
ପଇସା କାଡେ।
ନାଇଁ, ମୁଁ 20 ଟଙ୍କା ଦେଇପାରିବିନି ମାମୁଁ। ମୁଁ 10 ଟଙ୍କା ଦେବି।
20ରୁ 10 ପଳେଇଲା। ହଉ, 10 ଟଙ୍କା କାଡେ।
ହଉ, ସତ ନବୁ?
ନେବିନି ଆଜ୍ଞା, ପଚାରିବ କହିବି, ନେବିନି।
ହଉ, ଧ।
ଏଇଟା ମୁଁ ହେଲେ ନେବିନି ରେ।
ହଁ।
ଏଇଟା ମୁଁ ହେଲେ ନେବିନି।
ଆଉ କାହାକୁ ଦବ?
ଏଇଟା କୋଉ ଭଦ୍ର ଲୋକକୁ ଦେବା।
ଭଲ ଲୋକ ଦେଖି ଦିଅ।
ବୋଇଲେ ତୁ ପଚାରିବୁ।
ଯଦି ଦବ କଣକାଟିଆ ଲୋକକୁ, ତମେ ଦେଇଦବ, ସେ କଣକାଟିଆକୁ ପଳେଇବ।
କଣକାଟିଆକୁ ଯାଆନ୍ତୁ। ହେ ବାବୁ, କାହାକୁ କିଏ ଦେଇପାରୁଛି କିଏ?
ନା।
ଆଜ୍ଞା, ଦେଲେ ନେଲେ ଯଦି ଆମର ବ୍ୟାଙ୍କରେ ଆକାଉଣ୍ଟ ଖାଲି ହଉନି, ଆକାଉଣ୍ଟକୁ ପଇସା ଆଇବ।
ଆଚ୍ଛା।
ଖର୍ଚ୍ଚ ହଉଥିଲେ ଏକା ଆଦାୟ ନହେଲେ ହବନି।
ଆଇବ। ହବ। ମାମୁଁ, ଦେଖିକି ବାଦେ ଯେ ସେ ଲୋକକୁ ଦେଇଦେବୁ, ତୋର ମିଳିବନି, ବୁଡ଼ିବନି ଆଜ୍ଞା।
ନାଇଁ, ହଉ, ଭଦ୍ର ଲୋକ କାହାକୁ ହେଲେ ତ ଜଣଙ୍କୁ ଦେବା।
ହଁ, ଦିଅ।
ଆଗରେ ତ ବସୁଛନ୍ତି ଆଜ୍ଞା।
ଧର ଆଜ୍ଞା।
ଧର।
ତମେ ଆମର ଘଣ୍ଟାଟେ ପାଇଁ ସଭାପତି ହେଲ ଆଜ୍ଞା। ମାମୁଁ, କହିଦେ କଣ କହିବା।
ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜ୍ଞା ହେଲେ ଭଦ୍ରଲୋକ।
ଭଦ୍ରଲୋକ।
5 ବସିଲେ ସଭା, 25 ବସିଲେ ସଭା।
100 ବସିଲେ ସଭା, ସଭା।
ଏତେ ବଡ ଭଦ୍ର ସଭାରେ ଆପଣ ଆଜ୍ଞା ହେଲେ ଭଦ୍ରଲୋକ।
ଭଦ୍ରଲୋକ।
ବାଇଆ ଆହୁରି ପଚାରିନି। ବାଇଆ ଆହୁରି ପଚାରିନି, ପଚାରିବ।
ପଚାରିବି।
କାହାର ପ୍ରଶ୍ନର ଉତ୍ତର କିଏ କହିପାରିବନି, ତଥାପି ଯଦି କହୁ କହୁ କହିଦେଲି, ଆପଣ 20 ଟଙ୍କା ମିଶେଇକି 30 ଟଙ୍କା ଦେବେ।
ମାମୁଁ।
ଓ।
ଆଗେ ଟେଷ୍ଟ କରିବି, ଟେଷ୍ଟ ପାସ୍ ହେଲେ ବୋର୍ଡକୁ ନେବି।
ଆଗେ ଟେଷ୍ଟ କରୁ।
କରିବି।
କାଇଁ, ଟେଷ୍ଟଟା କେମିତି ଆର ତୋର?
ମୁଁ ଦେଖିଲି ଆମର ବସ୍ ଷ୍ଟାଣ୍ଡ ଆଜ୍ଞା, ଗୋଟେ ଜୀବ ଦେଖିଲି, ଜୀବ ଜନ୍ତୁ।
ଜନ୍ତୁ।
ଦେଖିଲି ଆଜ୍ଞା, ସେ କ୍ଷୀର ଦଉଛି, ଅଣ୍ଡା ମଧ୍ୟ ଦଉଛି ଆଜ୍ଞା। କ୍ଷୀର ଦଉଛି, ଅଣ୍ଡା ମଧ୍ୟ ଦଉଛି, ଆଶ୍ଚର୍ଯ୍ୟଜନକ ଜୀବ। ଓ।
ଆଗେ କ୍ଷୀର ଦଉଛି?
ନାଇଁ, ଆଗେ ହଉ ପଛ ହଉ, ମୁଁ ଦେଖିଲି ଜନ୍ତୁଟାକୁ, କ୍ଷୀର ଦଉଛି, ଅଣ୍ଡା ମଧ୍ୟ ଦଉଛି, ନହେଲେ ଅଣ୍ଡା ଦଉଛି, କ୍ଷୀର ଦଉଛି, ଯୋଉଟା ହଉଛି ହଉ ଆଜ୍ଞା।
ବାୟା।
ଆଗେ ଟେଷ୍ଟ।
ଟେଷ୍ଟ।
ଏ ଟେଷ୍ଟ ପାସ୍ ହେଲେ ବୋର୍ଡକୁ ନେବି।
ମୁଁ ମଧ୍ୟ ତୋର ଅଧିକ ସମୟ ନେବିନି।
ନା।
କି ବାବୁ, ଏ ପ୍ରଶ୍ନର ଉତ୍ତର ପାଇଁ ପଇସା ନାହିଁ ନା କଣ?
ନାଇଁ, ଏଇଟା ନାଇଁ, ପଇସା ନାଇଁ।
ଏଇଟା ପାଇଁ ପଇସା ନାହିଁ?
ନାଇଁ।
ହଉ, ମହୁମାଛି।
କଣ କେମିତି ମହୁ ଜାଣିବାକୁ ପଡିବ, କେମିତି ମହୁ ଜାଣିବାକୁ ପଡିବ?
ଆଜ୍ଞା, କ୍ଷୀର ମହୁ ଦଉଛି, ଅଣ୍ଡା, ରାଣୀ ମହୁମାଛି ଅଣ୍ଡା ଦେଲେ ଆଜ୍ଞା ହଁ।
ସେ ଚିପିଲେ ମହୁ ବାହାରୁଛି। ଆଜ୍ଞା, କିଏ କହୁଛି ମହୁଟାକୁ ଅଣ୍ଡା କହୁଛି? କିଏ କହୁଛି? କେତେ ମହାପୁରୁଷ ଘଟ ନେଇଛୁ ରେ ବୋ। କେତେ ମହାପୁରୁଷ ଘଟ ନେଇଛୁ।
ଆରେ ମୂର୍ଖ ପିଲା, ତୁ ଯୋଉ ପ୍ରଶ୍ନ ପଚାରିଲୁ, ତୋର ଟେଷ୍ଟ ପରୀକ୍ଷାଟା ଠିକ। ଟେଷ୍ଟ ପରୀକ୍ଷାଟା ଠିକ, କିନ୍ତୁ ଆମର ଏଠି ପୁରାଣ ଚାଲୁଛି।
ଠିକ।
ତୁ ପଚାରିଛୁ ଗୋଟେ ଓମଫେଡ ଦୋକାନୀ ଅଣ୍ଡା ବ୍ୟବସାୟ କରୁଛି।
ଦୋକାନୀ କରୁଛି।
କ୍ଷୀର ମାଗିଲେ କ୍ଷୀର ଦଉଛି, ଓମଫେଡ କ୍ଷୀର ସିଏ ରଖିଛି, ଦଉଛି।
ଦଉଛି।
ଅଣ୍ଡା ମଧ୍ୟ ବିକ୍ରି କରୁଛି।
ଦୋକାନୀ ବାଲା।
ଦୋକାନୀ ବାଲା ସିଏ ଗୋଟେ ଯିବ।
ବୋଲେ ମୁଁ ଗଲି, ବୋଲେ ଆଜ୍ଞା ଅଣ୍ଡା ଡଜନ ଦିଅ ହେ, ମୋ ଦେଇଦେଲା।
ଅଣ୍ଡା ଡଜନ ଦେଇଦେଲା।
ମୋ ପଛ ପଛ ଆଉ ଜଣେ ଗଲା, ବୋଲେ ଆଜ୍ଞା ପ୍ରଗତି କ୍ଷୀର ପକଟି ଦଉ, ତାକୁ କ୍ଷୀର ମଧ୍ୟ ଦେଲା ଆଜ୍ଞା।
କ୍ଷୀର ମଧ୍ୟ ଦେଲା।
ମୁଁ ଦେଖିଲି ଅଣ୍ଡା ଦଉଛି, କ୍ଷୀର ଦଉଛି ଆଉ।
ହଁ, ହଉ, ଏଥର ଯାହା ପଚାରିବୁ ପଚାରେ।
ପଚାରିବି।